ଆଉ ଚାଉଳ କି ଭତ୍ତା ନୁହେଁ, ସିଧା ଚାକିରି। ଭୋଟ୍ ପଡ଼ିବା ଆଗରୁ ତେଜସ୍ୱୀଙ୍କ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ପ୍ରତି ଘରୁ ଜଣଙ୍କୁ ସରକାରୀ ଚାକିରି। ଲାଲୁ ନନ୍ଦନଙ୍କ ଘୋଷଣା, ବିଜେପିର ଅକଲ ଗୁଡ଼ୁମ୍। ହାରିଯିବ କି ଏନଡିଏ? ଜିତିଯିବ କି ମହାମେଣ୍ଟ? ଭୋଟ ଆସିବା ମାତ୍ରେ ଜନତାଙ୍କ ଦୁଆରେ ଉଠେ ନେତାଙ୍କ ପ୍ରତିଶ୍ରୁତିର ଜୁଆର। କିଏ କହେ ଚାଉଳ, ତେଲ, ଲୁଣ ସହ ଭତ୍ତା ଦେବୁ, ଆଉ କିଏ କହେ ଦୁର୍ନୀତିଖୋରଙ୍କୁ ବାନ୍ଧିବୁ। କେଉଁଠି ଭାଷା ଓ ଅସ୍ମିତାକୁ ବି ପ୍ରସଙ୍ଗ କରି ନେତା ଭାଷଣରେ ଜନତାଙ୍କ ମନ କିଣନ୍ତି ଆଉ ଭୋଟ ପାଇ ବାଜି ମଧ୍ୟ ମାରି ନିଅନ୍ତି। ସେମିତି ଅନେକ ସମୟରେ ଯେଉଁଠି ବି ନିର୍ବାଚନ ହୁଏ, ସେଠାର ତତ୍କାଳୀନ ସରକାର ପୁଳା ପୁଳା ଯୋଜନା ଘୋଷଣା କରନ୍ତି। ଜନହିତରେ ରାଜସ୍ୱ ଟଙ୍କାକୁ ପାଣି ଭଳି ବୁହାଇ ଚାଲନ୍ତି। ଏହା ଦିନେ ଦିଲ୍ଲୀରେ ହୋଇଥିଲା, ଓଡ଼ିଶାରେ ଆପଣ ଦେଖିଛନ୍ତି, ଆଉ ବିହାରରେ ଏବେ ଦେଖୁଛନ୍ତି। କିନ୍ତୁ ବିହାର ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ଶାସକ ଏନଡିଏ ମେଣ୍ଟର ନୀତିଶ ସରକାର ଯେଉଁ ଘୋଷଣା ବି କରିବାକୁ ସାହସ କରିନଥିଲେ, ବିରୋଧୀ ଦଳରେ ଥାଇ ଲାଲୁ ନନ୍ଦନ ତେଜସ୍ୱୀ ଯାଦବ ତୀର ମାରିଛନ୍ତି, ଆଉ ସେ ତୀର ଭେଦିଛି ମଧ୍ୟ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅକଲ ଗୁଡ଼ୁମ୍ ହୋଇଯାଇଛି। କାରଣ ତେଜସ୍ୱୀଙ୍କ ସେଇ ଘୋଷଣା ବା ପ୍ରତିଶ୍ରୁତି ସବୁ ଭୋଟ ଛାଣି ନେଇପାରେ, ଆଉ ସତକୁ ସତ ବିହାରରେ ସରକାର ପଲଟିପାରେ। ଏବେ ଆପଣ ଭାବୁଥିବେ, ତେଜସ୍ୱୀ ଭୋଟରଙ୍କୁ ଏମିତି କି ପ୍ରତିଶ୍ରୁତି ଦେଇଦେଲେ ଯେ ବିହାରରେ କଡ଼ା ଲଢ଼େଇ ପୂର୍ବରୁ ଏକପାଖିଆ ହୋଇଯାଇପାରେ ଫଳ। ତେବେ ସେ ଘୋଷଣାଟି ହେଲା, ବିହାରରେ ପ୍ରତି ଘରୁ ଜଣଙ୍କୁ ଦିଆଯିବ ସରକାରୀ ଚାକିରି। ଆଜ୍ଞା ହଁ, ବିହାରରେ ଭୋଟ ପଡ଼ିବା ପୂର୍ବରୁ ତେଜସ୍ୱୀ ଏମିତି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସର୍ତ୍ତ ରଖିଛନ୍ତି। ତାଙ୍କ ଦଳ ଆରଜେଡି ଓ କଂଗ୍ରେସର ମହାମେଣ୍ଟ ସରକାର ବିହାରରେ ହେଲେ ଯୁବବର୍ଗଙ୍କୁ ଚାକିରି ଦେବେ ତେଜସ୍ୱୀ।
हर घर को सरकारी जॉब दी जाएगी। जॉब यानी जश्न बिहार, जश्न ऑफ बिहार। जो लोग भूजा पार्टी की तरह सिर्फ एक या दो या तीन आदमी नहीं, सिर्फ एक या दो या तीन पार्टी नहीं, बल्कि अब पूरा बिहार सरकार चलाएगा। हमारी सरकार बनने पर अधिनियम बनाकर हर घर सरकारी नौकरी जो है वो दी जाएगी।
ବିହାରରେ ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ତେଣୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ତେଜସ୍ୱୀ ଏ ଘୋଷଣା କରି ନୀତିଶ ଓ ମୋଦିଙ୍କ ଅକଲ ଗୁଡ଼ୁମ କରିଦେଇଛନ୍ତି। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ତେଜସ୍ୱୀ ଏ ପ୍ରତିଶ୍ରୁତି ଦେଇଥିବା ତାଙ୍କ ଦଳ ସ୍ପଷ୍ଟ କରିଛି। ଏଥିସହ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଦାବି କରିଛନ୍ତି ଯେ ବିହାରର ନୀତିଶ ସରକାର ଆରଜେଡିର ଘୋଷଣା ସବୁକୁ ନକଲ କରିଚାଲିଛି। ତେବେ ବିହାରରେ ବେକାରୀ ଏକ ପ୍ରମୁଖ ସମସ୍ୟା। ପୂର୍ବରୁ 17 ମାସ ସେ ସରକାରରେ ଥିବାବେଳେ ଲୋକଙ୍କୁ ଚାକିରି ଦେଇଥିଲେ, ଯେତେବେଳେ କି ମୋଦି ଓ ନୀତିଶ କୁମାର ଚାକିରି ଦେବା ବଦଳରେ ବେକାରୀ ଭତ୍ତା ଘୋଷଣା କରୁଛନ୍ତି। କେବଳ ଯେ ତେଜସ୍ୱୀ ଏମିତି ଖାଲିଟାରେ ଏତେ ବଡ଼ ଘୋଷଣା କରିଛନ୍ତି ତା ନୁହେଁ, ଦାବି କରିଛନ୍ତି ଇଣ୍ଡିଆ ମେଣ୍ଟ ବିହାରରେ ସରକାର ଗଢ଼ିବାର ମାତ୍ର 20 ଦିନ ଭିତରେ ଆଇନ ପ୍ରଣୟନ କରିବ ଏବଂ 20 ମାସ ଭିତରେ ବିହାରରେ ଏମିତି ଗୋଟାଏ ବି ପରିବାର ନଥିବ ଯାହାଙ୍କ ପାଖରେ ସରକାରୀ ଚାକିରି ନଥିବ।
सरकार बनते ही 20 दिनों के अंदर अधिनियम बनाएंगे और 20 महीनों के अंदर जिस परिवार में भी सरकारी नौकरी नहीं है, तेजस्वी उस हर परिवार को एक सरकारी नौकरी दिलाने का काम करेगा।
ଏ ଭିତରେ ତେଜସ୍ୱୀଙ୍କ ଟିମ୍ କରିଥିବା ସର୍ଭେକୁ ନଜରରେ ରଖି ଏମିତି ଏକ ନିଆରା ଚିନ୍ତା କରିଛନ୍ତି, ଯାହା ବିହାରରେ ବିଲକୁଲ ସମ୍ଭବ ବୋଲି ସେ ଦାବି କରିଛନ୍ତି। Bureau report, ଦିନାଙ୍କ ଟିଭି।